ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ସରକାରୀ ଚାକିରି ଖୋଜୁଥିବା ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ଆସିଯାଇଛି, ଯେଉଁଟାକି ଦେଖନ୍ତୁ, 22 ଅଗଷ୍ଟ 2023ରେ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ମିଳିତ ସହଯୋଗରେ ବହୁତ ବଡ଼ ନୀତି ବର୍ତ୍ତମାନ ଆସିଯାଇଛି। ଆପଣମାନେ ଯଦି +2 ପାସ୍ କରିଛନ୍ତି କିମ୍ବା +3 ଡିପ୍ଲୋମାରେ ପାସ୍ କରିଛନ୍ତି, ଏଇ ଜବ୍ରେ ସମସ୍ତେ ଆବେଦନ କରିପାରିବ। ତ ସାଙ୍ଗମାନେ ଦେଖନ୍ତୁ, କେଉଁ କେଉଁ ପଦବୀ ଆସିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, କେମିତି ଆବେଦନ କରିପାରିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି, ଆଜିର ଭିଡ଼ିଓରେ ସବୁ ଆମେ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ନିଜ ନିଜ ଜିଲ୍ଲାରେ, ନିଜ ବ୍ଲକରେ ଆସୁଥିବା ସରକାରୀ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରନ୍ତୁ, କାହିଁକିନା ସାଙ୍ଗମାନେ, ଆମ ଚ୍ୟାନେଲ୍ ସର୍ବପ୍ରଥମେ ନୂଆ ନୂଆ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ଦେଇଥାଉ। ତ ସାଙ୍ଗମାନେ, ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ସମସ୍ତେ ପାଇପାରିବ। ଏହି ଜବ୍କୁ ଦେଖନ୍ତୁ ସାଙ୍ଗମାନେ, କିଏ ଅର୍ଗାନାଇଜ୍ କରୁଛି? School and Mass Education, Government of Odisha ତରଫରୁ ଦେଖନ୍ତୁ ଅର୍ଗାନାଇଜ୍ ଜାରି କରିଛି। କେଉଁ ପୋଷ୍ଟ ପାଇଁ ଆସିଛି ଦେଖନ୍ତୁ ସାଙ୍ଗମାନେ, ଜୁନିୟର ଟିଚର ସିମେଟିକ୍ ପାଇଁ ଆସିଛି। ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବ, ହୁ can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ରହିଛି, ଯାହାକି ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ସମସ୍ତେ ଆପ୍ଲାଏ କରିପାରିବ। ଟୋଟାଲ୍ ଭେକେନ୍ସି ଦେଖିବା ଦେଖନ୍ତୁ ସାଙ୍ଗମାନେ, 20,000 ଭେକେନ୍ସି ଆସିବ, ଯେଉଁଟାକି ସବୁ ଜିଲ୍ଲା ପାଇଁ ଭେକେନ୍ସି ରହିବ। ଜେଣ୍ଡର ଦେଖିପାରୁଥିବେ ସାଙ୍ଗମାନେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ଯେଉଁଟାକି ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବ। କେମିତି ଆବେଦନ କରିବ, ତୁମକୁ ମୁଁ ଭିଡ଼ିଓ ଶେଷରେ କହିବି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରୋସେସଟା ଜାଣିପାରିବେ। ନିଜ ନିଜ ବୟସ ଦେଖିବା ବେଳେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଦେଖନ୍ତୁ ମିନିମମ୍ ଏଜ୍ଟା ଦେଖନ୍ତୁ, ମିନିମମ୍ ବର୍ଷର ଦେଖନ୍ତୁ 18 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଦେଖନ୍ତୁ ଆପଣଙ୍କୁ 38 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବେ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ବହୁତ ଭଲ ରହିବ, ଯାହାକି ଦେଖନ୍ତୁ ସାଙ୍ଗମାନେ, SC ST ପାଇଁ ଦେଖନ୍ତୁ 5 ବର୍ଷ ରହିବ। ତାପରେ ଦେଖନ୍ତୁ, SEBC women category ଏବଂ ଏକ୍ସ ସର୍ଭିସ୍ ପାଇଁ 10 ବର୍ଷ ରହିବ, ଯାହାକି ଆପଣଙ୍କ ବୟସର ଅତିରିକ୍ତ ସୁବିଧା ମଧ୍ୟ ମିଳିପାରିବ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ଟା ଦେଖନ୍ତୁ ବର୍ତ୍ତମାନ ନିର୍ଦ୍ଧାରଣ କରାହେଇନି। ବର୍ତ୍ତମାନ ଦେଖନ୍ତୁ କେଉଁ ଡେଟ୍ରେ ଆବେଦନ କରିବ, ବର୍ତ୍ତମାନ ସରକାର ତରଫରୁ ଡେଟ୍ଟା ଦିଆହେଇନି। ଯଦି ଅପଡ଼େଟ୍ଟା ଦେଇଦେଲେ ତୁମକୁ ମୁଁ ନେକ୍ସଟ ଭିଡ଼ିଓ ଜଣେଇଦେବି। ସାଙ୍ଗମାନେ ଦେଖନ୍ତୁ, ଲାଷ୍ଟ ଡେଟ୍ ମଧ୍ୟ ଅପଡ଼େଟ୍ ଶୁଣୁଛି। ଯେତେବେଳେ ଆପଣ ସମସ୍ତେ ଆପ୍ଲାଏ କରିବ, ଦେଖନ୍ତୁ ସାଙ୍ଗମାନେ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବ, ଯେଉଁଟା ଦେଖନ୍ତୁ ଅଫିସିଆଲ୍ ୱେବସାଇଟ୍ ରହିଛି। ଦେଖନ୍ତୁ, OSEPA.government.in ବି ଆପଣ ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିପାରିବ। ଜବ୍ ଲୋକେସନ୍ ରହିବ ଦେଖନ୍ତୁ, ଆପଣମାନେ ସିଲେକ୍ସନ୍ ପାଇଯାଆନ୍ତି, ଦେଖନ୍ତୁ ଅଲ୍ ଓଭର୍ ଓଡ଼ିଶା ରହିଛି, ଯାହାକି ସବୁ ଜିଲ୍ଲା ପାଇଁ ରହିଛି। ସବୁ ଜିଲ୍ଲାରେ ଆପଣ ନିଯୁକ୍ତି ପାଇପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କୌଣସି ପ୍ରକାର ପଇସା ପଡ଼ିବ ନାହିଁ। ଯେତେବେଳେ ଆପଣମାନେ ସମସ୍ତେ ଆବେଦନ କରିବ ନା, ସମସ୍ତେ ଫ୍ରିରେ ସମସ୍ତେ ଆବେଦନ କରିପାରିବ। କୌଣସି ପ୍ରକାର ଶୁଳ୍କ ଲାଗିବ ନାହିଁ, ମାଗଣା ସମସ୍ତେ ଆବେଦନ କରିପାରିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଫାର୍ଷ୍ଟ ଦେଖନ୍ତୁ କ୍ୟାଟାଗୋରୀ ୱାନ୍ ପାଇଁ ଦେଖନ୍ତୁ ଫର୍ କ୍ଲାସେସ୍ ଦେଖନ୍ତୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଅଛି, ଯାହାକି ଜୁନିୟର ଟିଚର ସିମେଟିକ୍ ପାଇଁ ଅଛି, ଯାହାକି ଦେଖନ୍ତୁ ଆପଣ ମିନିମମ୍ ଦେଖନ୍ତୁ ହାୟର ସେକେଣ୍ଡାରୀ, ଯାହାକି +2 ପାସ୍ କରିଥିବେ। ତା ସହିତ ଦେଖନ୍ତୁ ଆପଣଙ୍କ 50% ମାର୍କ ଥିବା ଦରକାର। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣ ଜଣେ SC ST ଯଦି ହେଇଥିବେ, ଦେଖନ୍ତୁ ଆପଣ 45 ମାର୍କ ଦେଖାଯିବ। ତ ସାଙ୍ଗମାନେ ଦେଖନ୍ତୁ, ତା ସହିତ ଆପଣ ଦେଖନ୍ତୁ 2 ବର୍ଷ diploma in elementary education pass କରିଥିବେ, ଯାହାକି ଦେଖନ୍ତୁ BIED କରିଥିବେ। ତା ସହିତ ଆପଣମାନେ ଦେଖନ୍ତୁ ନିହାତି 2 ବର୍ଷ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଯେଉଁ ପାଇଁ ସବୁ ଇଲିଜିବଲ୍ ହୋଇପାରିପାରିବେ। ତାପରେ ଦେଖନ୍ତୁ ସ୍ପେଶାଲ୍ ଏଜୁକେସନ୍ ମଧ୍ୟ କରିଥିବ, ଯାହାକି ଆପଣ ତୁମକୁ ମୁଁ ଦେଖାଇ ଦେଉଛି। ଆପଣ ନିହାତି ଦେଖନ୍ତୁ OTETରେ ମଧ୍ୟ ପାସ୍ କରିଥିବେ ସାଙ୍ଗମାନେ, ଯାହାକି ଦେଖନ୍ତୁ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଆପଣ ନିହାତି ପାସ୍ କରିଥିବେ, ଯାହାକି ଦେଖନ୍ତୁ ପେପର୍ ୱାନ୍ରେ ଆପଣ ପାସ୍ କରିଦେଲେ ଦେଖନ୍ତୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ, ଯାହାକି ଜୁନିୟର ଟିଚର ଆପଣ ସମସ୍ତେ ଏଲିଜିବଲ୍ ହେଇପାରିବେ ସମସ୍ତେ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, କ୍ୟାଟାଗୋରୀ ଟୁରେ ଦିଆଯାଇଛି ଦେଖନ୍ତୁ ସାଙ୍ଗମାନେ ଫର୍ କ୍ଲାସେସ୍, ଯାହାକି ଦେଖନ୍ତୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏ ଯଦି ଆପଣ ଜୁନିୟର ଟିଚରରେ ଯଦି ଆପ୍ଲାଏ କରିଛନ୍ତି, ଦେଖନ୍ତୁ ଆପଣ ନିହାତି ଦେଖନ୍ତୁ ଗ୍ରାଜୁଏସନ୍ ପାସ୍ କରିଥିବେ, ଯାହାକି +3 ପାସ୍ କରିଥିବେ। ତା ସହିତ ଦେଖନ୍ତୁ ଡିପ୍ଲୋମା 2 ବର୍ଷ କରିଥିବେ ଏବଂ ଦେଖନ୍ତୁ BEd କରିଥିବେ। ସାଙ୍ଗମାନେ ଦେଖନ୍ତୁ, BEd କରିବା ସାଙ୍ଗ ଦେଖନ୍ତୁ ଆପଣ ଗ୍ରାଜୁଏସନ୍ 50% ନା ଥିବ ମାର୍କ ଥିବା ଦରକାର। ତାପରେ ଦେଖନ୍ତୁ ଆପଣ SEBC, SC ST, PW candidate ଦେଖନ୍ତୁ ଆପଣ 45% ମାର୍କ ଦେଖାଯିବ, ଯାହାକି ପ୍ରଥମରୁ ଆପଣ ପଞ୍ଚମ ଶ୍ରେଣୀ ଯାଏଁ ଯଦି ଆପ୍ଲାଏ କରୁଛନ୍ତି, ଦେଖନ୍ତୁ ସାଙ୍ଗମାନେ, ଆପଣ ନିହାତି CT pass କରିଥିବେ। ତା ସହିତ ଦେଖନ୍ତୁ OTET paper ୱାନ୍ରେ ପାସ୍ କରିଥିବେ ଏବଂ +2ରେ ଆପଣ ନିହାତି 50% ମାର୍କ ଥିଲେ ଆପଣ ଦେଖନ୍ତୁ ପ୍ରଥମରୁ ପଞ୍ଚମ ଶ୍ରେଣୀ କ୍ଲାସ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ଦେଖନ୍ତୁ ଆପଣ ନିହାତି +3 ପାସ୍ କରିବା ସାଙ୍ଗେ ସାଙ୍ଗେ ଦେଖନ୍ତୁ ଆପଣ 50% ମାର୍କ ଥିବା ଦରକାର। ଏଥିପାଇଁ ଦେଖନ୍ତୁ ଆପଣ BEd pass କରିଥିବେ ସାଙ୍ଗମାନେ, BEd କରିଥିବେ, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବେ। ତ ସାଙ୍ଗମାନେ, ଡିଟେଲ୍ ଭଲ କରି ଆପଣ ପଢ଼ି ନେବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ସବୁ ରହିଛି, ତାପରେ ଆପଣ ଆପ୍ଲାଏ କରିଦେବ। ଦେଖନ୍ତୁ ସାଙ୍ଗମାନେ, ସାଲେରୀ କଥା କହିଲେ ଦେଖନ୍ତୁ ସାଙ୍ଗମାନେ, ଆପଣ ନିହାତି ଦେଖନ୍ତୁ ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଆପଣ ଯାଇକି ଜାଣିପାରିବେ, ସବୁ ଡିଟେଲ୍ ଦିଆହେଇଛି। ସିଲେକ୍ସନ୍ ପ୍ରୋସେସ୍ କ'ଣ କ'ଣ ସବୁ ରହିବ ଦେଖନ୍ତୁ ସାଙ୍ଗମାନେ, ଆପଣ ଅନଲାଇନ୍ ମାଧ୍ୟମରେ ଦେଖନ୍ତୁ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ତାପରେ ନିଜ ନିଜର ସବୁ ଡକୁମେଣ୍ଟ ଭେରିଫିକେସନ୍ ହେବ, ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ତାପରେ ଆପଣ ସିଲେକ୍ସନ୍ ପାଇବେ।
ଦେଖନ୍ତୁ ସାଙ୍ଗମାନେ, ଅଫିସିଆଲ ନୋଟିସଟା ଓପନ୍ ହେଇଛି, ଯାହାକି ଆପଣମାନେ ଦେଖିପାରୁଥିବେ ନୂଆ ଗେଜେଟଟା ପ୍ରକାଶ ପାଇଛି, ଯାହାକି ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି। ଆମେ ନୋଟିସଟା କହିପାରିବେନି, ଯାହାକି ଏଇଟା ଗାଇଡ଼ଲାଇନଟା ରହିଛି ସାଙ୍ଗମାନେ, ଯେଉଁଟାକି ଦେଖନ୍ତୁ School and Mass Education Department, ଯାହାକି ଦେଖନ୍ତୁ 22 ଅଗଷ୍ଟ 2023ରେ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ସାଙ୍ଗ, ଡିଟେଲ୍ ଏଠି ଆମେ ଜାଣିନେବା ଯେ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ, କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ପୂର୍ବରୁ ତ ସବୁ କହିଲି ସାଙ୍ଗମାନେ, ତଥାପି ଆମେ ଜାଣିନେବା କ'ଣ ସବୁ ଡିଟେଲ୍ ଦିଆହେଇଛି। ଟୋଟାଲ୍ 12ଟି ପେଜ୍ ରହିଛି ସାଙ୍ଗମାନେ। ଏଇଟା ଯଦି ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବେ। ଏଇଟା ଯେହେତୁ ସାଙ୍ଗମାନେ ଜୁନିୟର ଟିଚର ପାଇଁ ଦେଖନ୍ତୁ ଆସିଛି ନିଯୁକ୍ତି, ଯାହାକି ଆପଣ ପ୍ରାଇମେରୀ ସ୍କୁଲ ଟିଚର ପାଇଁ ଯଦି ଆପ୍ଲାଏ କରୁଛନ୍ତି ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ତ ଏଇଟା ଗାଇଡ଼ଲାଇନଟା ଆସିଛି ସାଙ୍ଗମାନେ। ଯେଉଁ ପ୍ରାର୍ଥୀମାନେ ଆବେଦନ କରିବ, ଗାଇଡ଼ଲାଇନଟା ସବୁ ପଢ଼ିବା ପାଇଁ ଆସିଛି। ନେକ୍ସଟ ଦେଖନ୍ତୁ, ଆମେ ଓସେପା ୱେବସାଇଟ୍ ବିଜ୍ଞପ୍ତି ପ୍ରକାଶ ପାଇବ, ଯାହାକି ଓଡ଼ିଆ, ଇଂଲିଶ ଏବଂ ଡେଲି ନ୍ୟୁଜ୍ ପେପରରେ ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ କହିଛି। ଯାହାକି ଦେଖିପାରୁଥିବେ ସାଙ୍ଗମାନେ, ସାଲେରୀ କେତେ ରହିବ, ସିଲାବସ୍ କ'ଣ ରହିବ, କେମିତି ଆବେଦନ କରିବେ, ଲାଷ୍ଟ ଡେଟ୍ କ'ଣ ରହିବ, ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ କ'ଣ ରହିବ, ସବୁ ଡିଟେଲ୍ ମେନସନ୍ କରାଯାଇଛି। ଯାହାକି ଦେଖିପାରୁଥିବେ ସାଙ୍ଗମାନେ, ଭଲ କରି ଆପଣ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବ, ତାପରେ ଆପ୍ଲାଏ କରିବ। ମୋଡ଼ ଅଫ୍ ଆପ୍ଲିକେସନ୍ କ'ଣ ରହିବ ଦେଖନ୍ତୁ ସାଙ୍ଗମାନେ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ କହିଛି, ଯାହାକି ଆପଣମାନେ ଓସେପା ୱେବସାଇଟ୍କୁ ଯାଇ ଆପଣ ସେମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବ। ଏଲିଜିବିଲିଟି କ'ଣ ସବୁ ରହିଛି ଦେଖନ୍ତୁ ସାଙ୍ଗମାନେ, ତ ମୁଁ ପୂର୍ବରୁ କହିଦେଇଛି, ତଥାପି ଦେଖନ୍ତୁ, ଆପଣ ଯଦି କ୍ଲାସ୍ 1ରୁ ବି ପର୍ଯ୍ୟନ୍ତ ଯଦି ଆପ୍ଲାଏ କରୁଛନ୍ତି, ପ୍ରଥମ ପଞ୍ଚମ ଶ୍ରେଣୀ ଯଦି ଆପ୍ଲାଏ କରୁଛନ୍ତି, ଦେଖନ୍ତୁ ଆପଣ ନିହାତି +2 ପାସ୍ କରିଥିବେ। ତା ସହିତ ଦେଖନ୍ତୁ 50% ମାର୍କ ଥିବା ଦରକାର। ତାପରେ ଆପଣ ନିହାତି ଦେଖନ୍ତୁ ସିଟି ପାସ୍ କରିଥିବେ, ତାହେଲେ ଆପଣ ଏଇ ଜବ୍ରେ ଏଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ ସିଟି ସହିତ ଆପଣ ଓଟିଇଟି ମଧ୍ୟ ପାସ୍ କରିଥିବେ, ପେପର୍ 1ରେ ପାସ୍ କରିଥିଲେ ଦେଖନ୍ତୁ ଆଉ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଆପଣ ଜୁନିୟର ଟିଚର ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ ସାଙ୍ଗମାନେ, କ୍ଲାସ୍ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏ ଯଦି ଆପଣ ଜୁନିୟର ଟିଚର ଆପ୍ଲାଏ କରୁଛନ୍ତି, ଦେଖନ୍ତୁ ଆପଣ ନିହାତି +3 ପାସ୍ କରିବା ସାଙ୍ଗେ ସାଙ୍ଗେ ଦେଖନ୍ତୁ ଆପଣଙ୍କର 50% ମାର୍କ ଥିବ। ତାପରେ ଆପଣ ଦେଖନ୍ତୁ ବିଏଡ଼୍ କରିଥିବେ ସାଙ୍ଗମାନେ, ବିଏଡ଼୍ କରିଥିବେ, ତା ସହିତ ଦେଖନ୍ତୁ ଆପଣ ଓଟିଇଟି ପେପର୍ 2ରେ ଆପଣ ଯଦି ପାସ୍ କରିଥିଲେ, ଦେଖନ୍ତୁ ଆପଣ କ୍ଲାସ୍ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଜୁନିୟର ଟିଚର ଆପ୍ଲାଏ କରିପାରିବେ। ତ ସାଙ୍ଗ, ଡିଟେଲ୍ ସବୁ ପ୍ରୋସିଜରଟା ସବୁ ଦିଆଯାଇଛି, ଆପଣ ଭଲ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବ, ତାପରେ ଆପଣମାନେ ଆପ୍ଲାଏ କରିବ ସାଙ୍ଗମାନେ। ନିଜ ନିଜ ବୟସ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମିନିମମ୍ ଦେଖନ୍ତୁ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଦେଖନ୍ତୁ 38 ବର୍ଷ ହେଇଥିଲେ ଆପଣ ଏଇ ଜବ୍ ପାଇଁ ସବୁ ଇଲିଜିବଲ୍ ହୋଇପାରିବେ। ତା ସହିତ ଦେଖନ୍ତୁ ଏଜ୍ ରିଲାକ୍ସେସନ୍ ମଧ୍ୟ ବହୁତ ଭଲ ଅଛି ସାଙ୍ଗମାନେ, ଯାହାକି ଉପର ଏଜ୍ ପାଇଁ ଦେଖନ୍ତୁ ST SC ପାଇଁ ଦେଖନ୍ତୁ 5 ବର୍ଷ ରହିଛି। ତାପରେ ଦେଖନ୍ତୁ ଯିଏ ଯିଏ ରହିଯାଇଛନ୍ତି ଆପଣ PW candidate, ex serviceman ପାଇଁ ଦେଖନ୍ତୁ 10 ବର୍ଷ ରିଲାକ୍ସେସନ୍ ରହିବ, ଯାହାକି ବହୁତ ଭଲ ସରକାର ତରଫରୁ ରୁଲ୍ଟା ରହିଛି ସାଙ୍ଗମାନେ। ସିଲେକ୍ସନ୍ ପ୍ରୋସିଜର କ'ଣ କ'ଣ ରହିବ ଦେଖନ୍ତୁ, ସବୁ ଡିଟେଲ୍ ମେନସନ୍ କରାଯାଇଛି। ତ ସାଙ୍ଗମାନେ, ଡିଟେଲ୍ ଭଲ ପଢ଼ିନେବ। ତ ସାଙ୍ଗମାନେ, ନିଜ ନିଜ ଜିଲ୍ଲାରେ, ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ ନିଜର ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ଏବେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। Thank you, ନମସ୍କାର।